ତା ପାଇପ୍ ମାରିକିରି ଗାଡ଼ି ଧୋଇଦେଲା ତ ହେଲା ଆଉ। ଟାଟା।
ଆପଣମାନେ କେନ୍ତା ଅଛ?
ତୁ ହାଡ଼େ ଯା। ଏ ଗଲା ରେ। ଟାଟା। ହେଥିରେ ଗାଧି ଦେ ଆଜି ବିଟୁ ତୁଇ। ଜୁହାର, ମୁଇଁ ମୋନାଲିସା ଦାସ ସ୍ୱାଗତ କରୁଛେଁ ସମ୍ବଲପୁରୀ ଭ୍ଲଗ ଦାସ କ୍ରିଏସନର ଆର୍ ଗୁଟେ ନୂଆ ଆଉ ପୁରାପୁରି ଫ୍ରେଶ ଭ୍ଲଗକେ। ଆଜି ସେକେଣ୍ଡ ଡେ ଦଶହରାର ଭ୍ଲଗିଂ କର୍ମା। କାଲି ପୂଜା ଦେଖେଇଥିଲି ପହିଲା ଦିନଟା ସପ୍ତମୀରଟା, ଆଜି ଅଷ୍ଟମୀ ପୂଜା କଭର କର୍ମା। ସେ ସମାନ ଜିନିଷ ହେସି, ଟିକେ ଟିକେ ମନ୍ତ୍ରପାଠ ବୋଧେ ଚେଞ୍ଜ ହେସି, ମୁଇଁ ବି ନି ଜାନି। କାଲି ବାପାଙ୍କର ସାଙ୍ଗେ କଥା କରାମି, ପୂଜା ବାବଦରେ ବତାମି ବୋଇଲି, ସେ ବି ପାସରି ଦେଲେ ଆଉ ମୁଇଁ ବି ପାସରି ଦେଲି। ତ ଆଜି ବାପାଙ୍କର ସାଙ୍ଗେ କଥା କରାମି। ଆଉ ମୁଇଁ ଏବେ ବାହାରି ପଡ଼ଲି, ମୋ ଡ୍ରେସ୍ ଯେନ୍ ଦୁଇଟା ଆନିଥିଲି ସେଟା ଦେବାର୍ ଲାଗି। ପୁଅ ଜୁନ୍ତିଆରେ ଯେନ୍ଟା ମୋର୍ ଶ୍ୱଶୁର ଦେଇଥିଲେ, ମୁଇଁ ତାଙ୍କର୍ ଲାଗି ପୁଅ ଜୁନ୍ତିଆ କରସି, ତ ସେ ଯେନ୍ ଦେଇଥିଲେ ବରଗଡ଼େ ଘିନିଥିଲି, ଆପଣମାନେ ଦେଖିଥିବେ ସେ ଭ୍ଲଗ୍। ଆଉ ନେକ୍ସଟଟା ହଉଛେ ମା ଯେନ୍ଟା ପୁଅ ଜୁନ୍ତିଆରେ ମତେ ଦେବା, ନାଇଁ ବନାବାର ତାଲି ହେଲେ ମୁଇଁ ଡ୍ରେସ୍ ଘିନି ସାରିଲିନ, ସେ ଦୁଇଟା ଦେବାକେ ମୁଇଁ ଏହେଦେ ଯାଉଛେଁ। ଆଉ କାଲିନୁ ଆଜ ତକ୍ ଯେନ୍ ବି ନୂଆ ସବସ୍କ୍ରାଇବର ମାନେ ଜୁଡ଼ିଛନ୍ ଆମର୍ ଚ୍ୟାନେଲରେ, ସେମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ପୁରୁଣା ଭିଡ଼ିଓ ମାନେ ବି ଦେଖବେ, ବହୁତ ସାରା ରେସିପି ଆଉ ନିଜର ବାବଦରେ ବହୁତ ଜିନିଷ ମୁଇଁ ଆଗରୁ ସେୟାର କରି ସାରିଛେଁ। ତ ଚାଲୁନ୍ ଯିମା ନାନୀ ଘରକେ ଡ୍ରେସ୍ ଦେବାର୍ ଲାଗି। ଖରା ହଉଛେ, ହେଥିଲାଗି ବୋଧେ ମୁଇଁ କ୍ୟାମେରାକେ ଟିକେ ଭଲସେ ଦେଖି ନାଇଁ ପାରବାର୍, ଆଉ ମତେ ମୋର୍ ନିଜର ଚେହେରା ବି ନାଇଁ ଦିଶବାର୍ କିଛି, ପୁରା ବ୍ଲାଙ୍କ ଅଛେ। ତ ଚାଲୁନ୍ ଯିମା, ଡ୍ରେସ୍ ଦେଇକି ଆସୁ, ଫେର୍ ଘରେ ଯାହା ବି ଭ୍ଲଗିଂ ହେବା ଆପଣମାନଙ୍କର ସାଙ୍ଗେ ସେୟାର କରମି।
ଇଟା ଦୁଇପହର ହେଇଗଲାନ ଆଉ କେଶୁ ଶୁଇ ବି ପଡଲାନ।
କେଶୁ ଖାଇକିରି ଶୁଇ ପଡଲାନ। ଇନ ମୁଇଁ ତାର କିଛି ନାଇଁ କରି, ମା ତାକେ ଗଧାଲା ଖୁଆଲା, ମୁଇଁ ବସ୍ ଶୁଆଲି। ଶୁଇବାଟା ମୋର୍ ଚାର୍ଜ, ସେ ନାଇଁ ଶୁଏ ମନା ମା ହେଲେ ଯାଇକିରି। ତ ମୁଇଁ ତାକେ ଶୁଆଲା ମାଡ଼େ ମୁଇଁ ବି ନିଦେ ମାରିଦେଲି। ଆଉ ଏଦେ ମାମାଲି ମୋର୍ ଭଉଣୀ କାକାଙ୍କର ଝିଅ, ସେ ଡାକି ଆଇଲା, ନାନୀ ଖାଇମା ଚାଲ ବୋଲି। ତ ଆମେ ଚାଲଲୁ ଖାଇ। ସକାଲୁ ଏନ୍ତା କିଛି ପୂଜା ନାଇଁ ହୁଏ, ଯାହା ରନ୍ଧା ହେଇଥିସି ବିନା ପିଆଜ ରସୁଣ ସବୁ 3 ଦିନ ଯାକର ଯାହା ରନ୍ଧା ହେଇଥିସି, ସେଟା ଖାଲି ଭୋଗ ଲାଗ୍ସି। ତ ମା ଭୋଗ ଲଗେଇ ଦେଇଥିଲା। ଆଉ ଆମେ ଏବେ ଯାଏସୁଁ ଆଟାକ୍ କରି ଖାନାରେ। ଚାଲୁନ୍ ଦେଖଉଛେଁ କାଣା କାଣା ହେଇଛେ ଯେ। ବାଜଲାନ 6:30, ଆଉ ମୁଇଁ ବାହାରି ପଡଲି ଏଟା ୱାକ୍ରେ। ଶୀତ ଦିନ ଆସଲାନ, ହେଥିର୍ ଲାଗି ବହୁତ ଜଲ୍ଦି ଅନ୍ଧାର ହେଇଯାଉଛେ। ଆଉ ଇନ ବି ମୋର୍ ୱାକ୍ ଆଉ ରୁଟି ଖାଇବାରଟା ବନ୍ଦ ନାଇଁ ହେବାର୍। ନିଶା ହେଇଗଲାନ ହେଲ୍ଦି ଲାଇଫ୍ ଜିଇବାର୍ ଲାଗି। ପତଲା ହୁଏ, ମୋଟା ହୁଏ, ଯାହା ହୁଏ, ବଟ୍ ମତେ ନିଜକେ ଫ୍ରି ଲାଗୁଛେ, ସେଟା ହିଁ ମୋର୍ ଲାଗି ସଫିସିଏଣ୍ଟ। ଜଏଣ୍ଟ ପେନ୍ ଯେନ୍ ଷ୍ଟାର୍ଟ ହେଇଥିଲା, ସେଟା ଆଉ ବିଲକୁଲ ନାଇଁ ହେବାର୍, ସେଥିର୍ ଲାଗି ମୁଇଁ ବହୁତ ଖୁସ୍। ଆଉ ମୋଟା ଦିଶେ କି ପତଲା ଦିଶେ, ମତେ ଆଉ ମତଲବ ନାଇଁନ। ବାକି ବେଲପାହାଡ଼ ଲେଖେ ଫ୍ରେଶ୍ ଏୟାର ତ ନି ମିଲେ। ଏହେଦେ ଯେନ୍ କେବେ ମୁଇଁ ଯାଉଛେ ମାର୍କେଟ ନିକେ, ଇନୁ 1 କିଲୋମିଟର ଯିମି, 1 କିଲୋମିଟର ଆଇମି, ବସ୍ ହେତ୍କି। ପୁରା ଧୁଇଲ ବାଇଲ ସବୁ ଖାଇବାର୍ ପଡ଼ବା। ଭିଡ଼ରେ ଯିମି ତ ମାସ୍କ ବି ଧରା ହେଇଛେ। ତ ଆଉ ତ କିଛି ସୁଟ୍ କରି ନାଇଁ ପାରେ, ଆଇଲା ପରେ ଯାହା ବି ହେବା ଫେର୍ ଆପଣମାନଙ୍କୁ ଦେଖଉଛେ। ତ କଣ୍ଟିନ୍ୟୁ କରୁନ୍ ଭ୍ଲଗ୍, ଟ୍ରାଏ କରମି ଏଣ୍ଟରଟେନମେଣ୍ଟ କରବାର୍ ଲାଗି।
ଆସିଗଲି ଗୋଟେ ଦୁକାନକେ, ଯେନ କି ସେ ସୂତା ସୁତି, ଅସ୍ତର ସାମାନ, ବଟନ୍ ସବୁ ଜିନିଷ୍ ମିଲସି। ତ ମୁଇଁ ଆଜି ସକାଲୁ ଯେନ୍ ଡ୍ରେସ୍ ଦେଇଥିଲି, ତାର ଅସ୍ତରଟା ମୁଇଁ ନେଇଗଲି। ସେ ନାନୀ କହିଲେ ଆନିଦେ ତ ବୋଲେ ଜଲ୍ଦି କରିଦେତି ବୋଲି, ତ ମୁଇଁ ଏଇଟା ନେଇ ଦଉଛେଁ ଅସ୍ତର। ଆଉ ତାର ସାଙ୍ଗେ ଗୋଟେ ଡ୍ରେସ୍ରେ ମତେ ବଟନ୍ ଲଗାବାର ଅଛେ, ତ ସେଟା ବି ଟିକେ ଏଇଟା ବାରି ଦଉଛେଁ।
ଦଳିତ ଶଶିକଳାଙ୍ଗ ଶାରଦା ତ୍ୱାଂ ନମାମି ଇତି ପୁଷ୍ପଂ ସମର୍ପୟାମି। ପୁଷ୍ପଂ ସମର୍ପୟାମି। ଓಂ ସର୍ବାଙ୍ଗନ୍ୟାସಂ ଓಂ ନିବୃତେ ନମଃ ଇତି ଲଲାଟେ, ଓಂ ଆଂ ପ୍ରତିଷ୍ଠାୟ ନମଃ ଇତି ମୁଖପୁଟେ, ଓಂ ଇଂ ବିଦ୍ୟାୟ ନମଃ ଇତି ଦକ୍ଷିଣନେତ୍ରେ, ଓಂ ଇଂ ଶାନ୍ତ୍ୟେ ନମଃ ଇତି ବାମନେତ୍ରେ, ଓಂ ଉଂ ଋଷିକାୟ ନମଃ ଇତି ଦକ୍ଷିଣକର୍ଣ୍ଣେ, ଓಂ ଉଂ। ପଞ୍ଚଶସ୍ୟ ଖାତମେବ ତମେବ ବିଦ୍ୟାଂ ଦ୍ରବିଣଂ ତମେବ ଭୁବନେଶ୍ୱରୀ ଚରଣାରବିନ୍ଦେ ଇଦଂ ଭକ୍ତିଯୁକ୍ତ ପୁଷ୍ପାଞ୍ଜଳି ସମର୍ପୟାମି। ବୋଲ ଆନନ୍ଦେ ଏକବାର ହରି ବୋଲ ପ୍ରଭୁ। ଧ୍ୟେୟଂ ସଦା ଶିବମଙ୍ଗଳମୂର୍ତ୍ତି ନାରାୟଣ ସରସିଜା ସନ୍ନିବିଷ୍ଟಂ କେୟୁରବାନ୍ ମକରକୁଣ୍ଡଳଧାରୀ।
ଚାଉଳରେ ଇଏ ଦିଅ ତ ବସେଇଦେମା।
ରସ୍ତୁ ହେ।
ଆଳତି।
ଆଳତି ନିଅ।
ସରି।
ପୂଜାଟା ସରିଗଲା, ଆଉ ଏବେ ଏଇଟା ଖୁଡ଼ି ବୁଲି ବୁଲି ପଞ୍ଚାମୃତ ବାଣ୍ଟୁଛନ୍ ଆଉ ସମସ୍ତଙ୍କୁ ଦେବେ। ମୋର୍ କୁଟା ଅଛେ, ଆଜି ନାଇଁ, ବହୁତ ଦିନୁ, ବହୁତ ବର୍ଷୁ। ପଞ୍ଚାମୃତ ବାଣ୍ଟି ବୁଣ୍ଟା ସାରିଲେ ଯାହା ଅଗଲିସି ମୁଇଁ ଏକା ସବୁ ପିଇଦେସି। ତ ଏଇଟା ବାଣ୍ଟି ବୁଣ୍ଟା ସାରବେ, ମତେ ଏତେ ଦିଅନ୍ ନାଇଁ, ଆଉ ଲାଷ୍ଟଟା ଗିନାଟା ମତେ ଧରେଇ ଦେବେ ଆଉ ମୁଇଁ ସେଟାକେ ଖତମ କରମି। ତ ଚାଲୁନ୍ ଆଜି ବାପାଙ୍କର ସାଙ୍ଗେ କଥା ହେମା। ମୁଁ କହିଥିଲି କାଲିର ଭିଡ଼ିଓରେ, ନାଇଁ, ଆଜିର ଷ୍ଟାର୍ଟିଂ ଭିଡ଼ିଓରେ କି ବାପାଙ୍କର ସାଙ୍ଗେ କଥା କରାମି, ଆମର୍ ଦେବୀ ପୂଜା କେନ୍ତା ହେସି କାଣା ଟିକେ ସେ ଆମକୁ ବତାବେ।
ଆଜି ଅଷ୍ଟମୀ ପୂଜା ସରଲା, ସପ୍ତମୀ ପୂଜାର ଭ୍ଲଗ ତ କାଲିଠାନୁ ଆପଣମାନେ ଦେଖିଥିବେ। ଆଉ ଏ ତ ପୂଜା ସରଲାନ, ଆଲତି ଫାଲତି ସରଲାନ। ଆମର ଜୋଇଁ ଯେ କି ପୂଜକ ଆମର, ସେ ବି ବସିଛନ୍ ଆଉ ବାପା ବସିଛନ୍ ଭୋଗ ଖାଇବା ଲାଗି। ତ ଏଇ ପୂଜା ବାବଦରେ ଦୁହି ଜଣଙ୍କର ମୁହଁନୁ ଟିକେ ଟିକେ ଚାଲୁନ୍ ଶୁନି। ନାଇଁ, ମୁଁ ଏଥିରେ ନାଇଁ ରେକର୍ଡ ହେଇ, ଆଉ ଥରେ କହ ଆପଣମାନେ, ମୁଇଁ ବି ବସିଛନ୍ ବଲ୍।
ଜୟ ମା ଭୁବନେଶ୍ୱରୀ। ଆଜି ଅଷ୍ଟମୀ, ଆମର ଇଷ୍ଟଦେବୀ ଭୁବନେଶ୍ୱରୀ, ସେଥିରେ ଆମେ ତ୍ରିଦିନାତ୍ମକ ପୂଜା 3 ଦିନ କରସୁଁ। ଦଶହରା ମାସର ଶୁକ୍ଳପକ୍ଷ ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ ଦିନ ବିସର୍ଜନ ହେସି। ଆଉ ଇ 3 ଦିନଟା ଆମେ ଛୁଆବେଳୁ ଦେଖୁଛୁ, ବାପା ବହୁତ କରୁଥିଲେ। ତାଙ୍କର ସେ ତ ଏତେ ଠିକ ଅବସ୍ଥାରେ ନାଇନ, ଭୁବନେଶ୍ୱରରେ ରହୁଛନ୍ ଦାଦା ଘରେ। ସେଥିଲାଗି ତାଙ୍କର ଅନ୍ତେ ମୁଇଁ କରୁଛେ, ତାଙ୍କର ପରେ ପରେ ସେଟା ବଢ଼ଉଛେ। ବଡ଼ଦା ଥିଲେ, ବଡ଼ଦା କରୁଥିଲେ। ବାପା ଭୁବନେଶ୍ୱର ଗଲା ପରେ ପ୍ରଭାକର ଆମର ଜୋଇଁଟେ ଏବେ ସେ ପୂଜକ ହିସାବରେ କରସନ୍। ମୁଇଁ ପୁରା ଶିଖି ନାଇଁ ପାରି, ଆସ୍ତେ ଆସ୍ତେ କରି ଶିଖିଲେ ମୁଇଁ ବି ନିଜେ କରମି। ଏନ୍ତା ହେଇକରି ଚାଲିଛେ। ଗୋଟେ ଆମର ପୂର୍ବ ପରମ୍ପରାରେ ଚଲେଇ ଆସିଛୁ। ଭଗବାନ ଆଶୀର୍ବାଦ ଦଉନ୍। ଇ ଜିନିଷ ଆମର ଘରେ ଟିକେ କମ୍ ଲେଖା ଲାଗୁଛି। ଆଉ ତାପରେ ଯେହେତୁ ଏଇଟା କରୋନା ହେଇଗଲା, ସେଟା ତ ଠିକ୍ ହେ। ଆଗରୁ ଆମର ଘରେ ଛୁଆମାନେ ସମସ୍ତେ ଯେତେବେଳେ ଥିଲେ ପୁରା ବିହାଘର ଲେଖେ 40, 50, 60 ଲୋକ ଜମି ଯାଉଥିଲେ। ଏହେଦେ ଆସ୍ତେ ଆସ୍ତେ ସମସ୍ତେ ଇଆଡ଼େ ସିଆଡ଼େ ରହିଗଲେ। ଏହେଦେ କିନ୍ତୁ କମ୍ ଲୋକରେ କରୁଛୁ। ଗୋଟେ ବିଧି ମାନବାର୍ ଲାଗି ପଡ଼ବା, ନାଇଁ କଲେ ନାଇଁ ଚଳେ। ଆଉ ପୂଜାଟା କେବେ ବନ୍ଦ ନାଇଁ କରୁ, ଯେତେ ଦିନ ବଞ୍ଚିଛୁ କରମୁ ନିଶ୍ଚୟ। ଫେର୍ ମୋର ଉତାରା ଦେଇକି କିଏ ଗୋଟେ ବାହାରବା ନ।
ତ ଜୋଇଁ, ତମର ଏକ୍ସପିରିଏନ୍ସ ଟିକେ କହ।
ଏଟା ତ ମା ଭୁବନେଶ୍ୱରୀଙ୍କର ପୂଜା। ଜୟ ମା ଭୁବନେଶ୍ୱରୀ। ରମେଶ ଦାସ ଦାଦାଙ୍କର ପରାମର୍ଶ ଅନୁସାରେ ତାଙ୍କର ଘରର ଭୁବନେଶ୍ୱରୀ ଇଷ୍ଟଦେବୀଙ୍କର ପୂଜା ଆମେ କରୁଛେ। ଦୀର୍ଘ 17-18 ବର୍ଷ ହେଲା ଆମେ କରି ଆସୁଛେ। ତାଙ୍କୁ ନେଇକେ ଶିଖିଛେ। ସେ ମୋର ପଥ ପ୍ରଦର୍ଶକ। ପୂଜା କର୍ମ କରବାର୍ ଲାଗି ସେ ମୋତେ ଏକା ନେଇକେ ନିର୍ଦ୍ଦେଶ ଦେଇଛନ୍। ତାଙ୍କର ନିର୍ଦ୍ଦେଶ ଅନୁସାରେ ମୁଁ ଚଲେଇଛେ। ତାଙ୍କର ଘରର ମା ଇଷ୍ଟଦେବୀଙ୍କର ପୂଜା ଆମେ କରୁଛେ। ଯେତିକି ଦିନ ପାରୁଥିମି କରୁଥିମି। ଜୟ ମା ଭୁବନେଶ୍ୱରୀ।
ଚାଲ ଷ୍ଟାର୍ଟ କର ଖାନା। ତ ଏତ୍କି ହିଁ ଥିଲା ଆଜି ଅଷ୍ଟମୀ ବାଲା ଭ୍ଲଗ୍। ତ ଆଶା କରୁଛେଁ ଆପଣମାନଙ୍କୁ ଭଲ ଲାଗିଥିବା। ଯଦି ଭଲ ଲାଗିଛେ, ଲାଇକ୍ଟେ କରିଦେବେ। ଯେନ୍ମାନେ ବି ନୂଆ ଆସିଛନ୍, ସବସ୍କ୍ରାଇବ୍ କରବାର ବିଲକୁଲ ନି ଭୁଲବେ। ମୂଲୁ ଶେଷ ମୋର୍ ଭିଡ଼ିଓ ଦେଖିଲେ, ସେଥିର୍ ଲାଗି ବହୁତ ବହୁତ ଧନ୍ୟବାଦ। ଆଉ ଏଇଟା ରାତିର ପ୍ରସାଦ, ଆମର ଖାନା ଚାଲିଛେ। ଆଉ ଇନ ଆଜି ଭ୍ଲଗ୍ଟାକେ ଏଣ୍ଡ କର୍ମା। କାଲି ଫେର୍ ଭେଟ ପଡ଼ମା।